ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମଣିଷ। ଜନ୍ମଦିନକୁ ସ୍ମରଣୀୟ କରିବା ଲାଗି ନିଆରା ପ୍ରୟାସ। ଅସହାୟ ଦମ୍ପତିଙ୍କୁ ଗୃହଦାନ କଲେ ଯୁବକ। ନିମାପଡ଼ା ଅଞ୍ଚଳର ବିକ୍ରମ ସାମଲ ନିଜ ଜନ୍ମଦିନରେ 3 ନମ୍ବର ୱାର୍ଡ ମୁସଲିମ ବସ୍ତି ନିକଟରେ ରହୁଥିବା ବେଣୁଧରଙ୍କୁ ଏକ ଗୃହଦାନ କରିଛନ୍ତି। ଭଙ୍ଗା ଦଦରା ଘରେ ଜୀବନ କାଟୁଥିବା ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ଘର ପାଇବା ପରେ ବେଶ୍ ଖୁସିରେ ଥିବା ଦେଖିବାକୁ ମିଳିଛି। ସେପଟେ ବିକ୍ରମଙ୍କ ଏଭଳି ମହତ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ତାଙ୍କ ବିଷୟରେ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସେ ପୁଅ ବି ଭଲ, ତାଙ୍କ ନାଁ ହେଉଛି ବିକ୍ରମ। ପେଟକୁ ଖାଇବା ଦେଇଛନ୍ତି, ମୋ ପାଇଁକି ଲୁଗାପଟା ବି ଦେଇଛନ୍ତି। ଭଲ ମନ୍ଦ ମୋର ସବୁ ଦେଖିଲେଣି, ବର୍ଷେ ହେଲାଣି ଜାଣ। ମୁଁ ତାଙ୍କ ସେ ବର୍ଷେ ହେଲାଣି ମୋତେ ଚଳଉଛନ୍ତି, ମୁଁ ତାଙ୍କ ଚଳୁଛି ତାଙ୍କ ପାଖରେ। ପୁଅ ତ ନିଜ ମା ବାପାକୁ ଅନଉନାହାନ୍ତି, ଆଡ଼େଇ ଦେଉଛନ୍ତି। ଏତେ ହେଲେ ପର ପିଲା ମୋ ପାଇଁ ଏତେ ଦୟା ଧର୍ମ କଲେ।
ମାଗିକି ଘର ଦ୍ୱାର ଦେଲେ, ଘର ଦେଲେ, ତାକୁ ବଞ୍ଚିତ କଲେ। ସେ ଘର ମାନେ ନଥିବା ଅବସ୍ଥାରେ, ସେ ସଂକୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁକରି ସେ ଘର ଦେଇକି ତାକୁ ମହାନ ବ୍ୟକ୍ତି କାମ କଲେ ନା। ୟାଠୁ ଆଉ ମହାନ ବ୍ୟକ୍ତି ଆଉ କ'ଣ ଅଛି? 5000 ସାହାଯ୍ୟ କରିଦେଲେ, ମେଡ଼ିକାଲରେ ସାହାଯ୍ୟ କରିଦେଲେ, ଏହାର ଜୀବନ ସାରା ପାଇଁ ରହିଲେ। ଏ ଯେତେ ଦିନ ବଞ୍ଚିଥିବ ସେ ଘରକୁ ତା ସେତେ ଦିନ ସେ ଆନନ୍ଦ ଭୋଗି ପାରିବ। ତେଣୁକରି ସେତେ ଦିନ ସେ ଆନନ୍ଦ ରହିପାରିବ।
ଜନ୍ମଦିନକୁ ସ୍ମରଣୀୟ କରିବା ଲାଗି କିଏ କେତେ ପଟୁଆର କରୁଛନ୍ତି, ପାଣି ଭଳି ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି, ସାଙ୍ଗସାଥୀଙ୍କୁ ପାର୍ଟି ଦେଇ ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ବିକ୍ରମ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପ୍ରତିବର୍ଷ ଏଭଳି ଭାବେ ପାଳନ କରନ୍ତି। କେବଳ ଚଳିତ ବର୍ଷ ନୁହେଁ, ପୂର୍ବରୁ ମଧ୍ୟ ସେ ନିଜ ଜନ୍ମଦିନରେ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କାହାକୁ ସିଲେଇ ମେସିନ୍ ଦେଇଛନ୍ତି, ଆଉ କାହାକୁ ପୋଷାକ ପ୍ରଦାନ କରିଛନ୍ତି।
ମୁଁ ତାଙ୍କ ଘରକୁ ଆସିବା ପରେ ମାଉସୀ ଜଣକ କାନ୍ଦିକି କହିଥିଲେ ଯେ ମୋର ଗୋଟେ ଚାଳ ଘରଟେ ଥିଲା, ଯେଉଁଟାକି ଫନି ବାତ୍ୟାରେ ଭାଙ୍ଗି ଯାଇଛି, ମୋ ପାଇଁ ଗୋଟେ ଘରଟେ କରିକି ଦିଅନ୍ତୁ, ଚାଳ ଘରଟେ କରିକି ଦିଅନ୍ତୁ। ମୁଁ ତାଙ୍କ ପାଇଁ ପ୍ରଥମେ ଚିନ୍ତା କରିଥିଲି ଗୋଟେ ଚାଳ ଘରଟେ କରିବି, କିନ୍ତୁ ସେ ତ ସେଇ ବର୍ଷାରେ ଭାଙ୍ଗିଯିବ, ବା ଆଜବେଷ୍ଟ ଘରଟେ କରିବି, ସେ ପୁଣି ବାତ୍ୟା ହେଲେ ଭାଙ୍ଗିବ। ତେଣୁ ପାଇଁ ମୁଁ ଚିନ୍ତା କଲି ଯେ ନାଇଁ, ତାଙ୍କୁ ଗୋଟେ ପକ୍କା ଘର କରିକି ଦେବି, ଯେଉଁଠିକି ବୃଦ୍ଧ ମଉସା ମାଉସୀ ଦୁଇ ଜଣ ଭଲରେ ଜୀବନ ସାରା ଚଳିପାରିବେ। ଆଜି ମୋ ଜନ୍ମଦିନ ଅବସରରେ କିଛି ଲୁଗାପଟା ଏବଂ ଖାଦ୍ୟ କିଛି ଏବଂ ତାଙ୍କ ପାଇଁ ଗୋଟେ ବାସଗୃହ କରିକି ଦିଆଯାଇଛି।
ବିକ୍ରମ ନେତା ନୁହନ୍ତି କି ଭବିଷ୍ୟତରେ ରାଜନୀତି କରିବାର ମଧ୍ୟ ଅଭିଳାଷ ରଖିନାହାନ୍ତି। ତଥାପି ସେ ନିସ୍ୱାର୍ଥପର ଭାବେ ଏଭଳି ସେବା ଜାରି ରଖିବେ ବୋଲି କହିଛନ୍ତି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।